ଦେଖୁନ୍, ପହଲା ତ ମୁଇଁ ଗୋଟେ ଚାଷୀ ହେ, ତାରପରେ ମୁଇଁ ତିଲିଆ ପ୍ୟାକ୍ସର ସଭାପତି ଅଛେ। ଆଉ ଆମର୍ ଧାନ ରଖିକରି ଆଜ ରାସ୍ତା ରୋକ କରବାର୍ ଏକମାତ୍ର କାରଣ ହଉଛେ ଯେ ଯେହେତୁ ଆମର୍ ପ୍ୟାକ୍ସରେ 994 ଜଣ ରେଜିଷ୍ଟ୍ରେସନ୍ କରିଥିଲେ, ଆଉ ସେଥିର୍ ଭିତରୁ ଏଛେନ୍ ଯାକ ଆମର୍ 815 ଜଣ ଧାନ ବିକିଛନ୍, ଆଉ ବାକି ଅଛନ୍ 179 ଲୋକ। ତ ଯେହେତୁ ଆମର୍ ପାଖାପାଖି 44,700, ଲଗଭଗ 45,000 କୁଇଣ୍ଟାଲ ଆମର ରେଜିଷ୍ଟ୍ରେସନ୍ ହୋଇଥିଲା, ଧାନ ବିକବାର୍ ଲାଗି ହୋଇଥିଲା, ତ ସେଥିର୍ ଭିତରେ ଆମକୁ ଏଛେନ୍ ଯାକ ଦେଇଛନ୍ 31,612, ଆଉ ବାକି ଅଛି ଆମର ଲଗଭଗ 13,500। ତ ଏଛେନ୍ ଯାକ ସରକାରର ଯେନ୍ କିସମର ବ୍ୟବସ୍ଥା କରୁଛନ୍ ଆଉ ଆମକୁ ଯେନ୍ କିସମର ଟାର୍ଗେଟ୍ ଦଉଛନ୍ ଯେ ଆମେ ଆମର୍ ଧାନ ବିକି ନାଇଁ ପାରୁ ବୋଲି ଆମର ଗୋଟେ ଇଏଟା ହୋଇ ରହିଛେ, କାର୍ଡ଼ ବି ଲ୍ୟାପ୍ସ ହଉଛେ। ତ ଯଦି ଆମକୁ ସେ ଲଲିପପ୍ ଦେଲା ଭଳିଆ ଏଛେନ୍ 2000, ଏଛେନ୍ 1000 ଦେବା ବେଲେ ଆମେ 13,500 ମାର୍ଚ୍ଚ 31 ପରେ ଯେନ୍ ବନ୍ଦ କରବା, 13,500 କୁଇଣ୍ଟାଲ ଧାନ ଆମେ କେନ୍ ହିସାବେ ବିକମୁ? ଆମର ଯେନ୍ କିସାବ ପ୍ରକ୍ରିୟା ଚାଲିଛେ, ଯାହାକି ଜାନୁଆରୀ ମାସରୁ ଆମେ ଧାନ ବିକି ନୁହେଁ ସାରୁ, ତ ଫେବୃଆରୀ ମାର୍ଚ୍ଚ ଅଛି, ତ ଇ ହିସାବେ ଯଦି ଆମେ ବିକମୁ ବେଲେ ଆମେ ତ ଜୁନ୍ ମାସ ଯାକ ଆମେ ଧାନ ବିକି ନି ପାରୁ। ତ ସେଥିର୍ଲାଗି ଆମେ ଆମର ଦାବି ଅଛେ ଏଇଟା ଯେ ଆମର ଯେତେ ଟାର୍ଗେଟ୍ ଅଛେ ସେତ୍କି ଆମକୁ ଦିଆଯାଉ, ଯେତ୍କି ଟୋକନ୍ ଅଛେ ସବୁକୁ ଆମକୁ ଯେକେ ଆମେ ଜେନେରେଟ୍ କରିକି ଆମକୁ ଟାର୍ଗେଟ୍ ଦିଆଯାଉ, ଆଉ ଆମର ଧାନକେ ବହୁତ ଜଲ୍ଦ ସେ ଜଲ୍ଦ ଉଠାଉ, ଏଇଟା ଆମର ଆପତ୍ତି ଅଛେ। ଆଉ ଯେତେବେଲେ ଯାକ ଆମର ଇ ଧାନର ନେଇ ଦେବା ଟାର୍ଗେଟ୍, ସେତେବେଲେ ଯାକ ଆମେ ରାସ୍ତା ରୋକ କର୍ମୁ ଆଉ ଆମେ ଇ ଜାଗାରୁ ଉଠୁନୁ, ଏଇଟା ଆମର ଆପତ୍ତି ଏ। ଆଉ ସେ ସାଙ୍ଗେ ଯେନ୍ ଲ୍ୟାପ୍ସ ହେଇଛେ ଟୋକନ୍ ଶୋ ନି କରବାର୍, ସେ ଟୋକନ୍ ଗୁଡ଼ାକୁ ଆମକୁ ରିଟର୍ନ କରାଯାଉ, ଏଇଟା ଆମର ଆପତ୍ତି, ଆଉ ଦୁସରା ଆମର କିଛି ନି।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।